ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ଆମେ ଜାଣିବା ଡମ୍ବରୁ ରେଖା ବିଷୟରେ। ବା ବେଳେବେଳେ ହାତରେ କ'ଣ ହୁଏ ନା, ଗୋଟେ ୟାକୁ କୁହାଯାଏ ଆଦର୍ଶ ରେଖା। ଦେଖିବେ ଏମିତି ଗୋଟେ ଡମ୍ବରୁ ଟାଇପ୍ର ରେଖା ଏମିତି ଦୃଷ୍ଟିଗୋଚର ହୁଏ, ଏମିତି ଛକି ଥିବ, ତା ତଳେ ଏମିତି ଥିବ, ତ ତାକୁ କୁହାଯାଏ ଡମ୍ବରୁ ରେଖା। ବେଳେବେଳେ ଚତୁଷ୍କୋଣ ଆକାର ଇଏ ଗୋଲାକାର କ୍ଷେତ୍ର ମଧ୍ୟରେ ମଧ୍ୟ ଏମିତି ଡମ୍ବରୁ ଚିହ୍ନ ଦେଖା ଦେଇପାରେ, ତ ଏହାକୁ କୁହାଯାଏ ଡମ୍ବରୁ ରେଖା। ଡମ୍ବରୁ ରେଖା କହିଲେ କ'ଣ, ଆଉ ଥରେ ଦେଖି ନିଅନ୍ତୁ। ଡମ୍ବରୁ ରେଖା ଏଇଟାକୁ ଏମିତି କୁହାଯାଏ। ବେଳେବେଳେ ହାତରେ ଏମିତି ଡମ୍ବରୁ ରେଖା ରହିଥାଏ। ଯଦି ଏପରି ଡମ୍ବରୁ ରେଖା ରହୁଛି, ଏହା ଅତ୍ୟନ୍ତ ବିରଳ ରେଖା, ଇଏ ବହୁତ କମ୍ ଲୋକଙ୍କ ହସ୍ତରେ ଦେଖାଦିଏ। ଏବଂ ଯଦି ଏ ପ୍ରକାରର ରେଖା ଦେଖା ଦେଉଛି, ତେବେ ସେ ବ୍ୟକ୍ତି କ'ଣ ହୁଏ ନା ଆଦର୍ଶ ସ୍ଥାନୀୟ ହେଇଥାନ୍ତି। ଆଦର୍ଶ ସ୍ଥାନୀୟ ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ଆଦୃତ ହୁଅନ୍ତି, ଅର୍ଥାତ୍ ଅତ୍ୟଧିକ ମାତ୍ରାରେ ଲୋକ ସେମାନଙ୍କୁ ଜାଣନ୍ତି। କିଛି ରାଜନେତା ହେଇପାରନ୍ତି ବା କୌଣସି ଅଭିନେତା ହେଇପାରନ୍ତି, ଯେଉଁମାନେ କି ଗୋଟେ ପବ୍ଲିକ୍ ଫ୍ରେମ୍ ବୋଲି ଆମେ ତାଙ୍କୁ କହିପାରିବା। ସମସ୍ତେ ସର୍ବଜନ ବିଦିତ ଲୋକମାନଙ୍କ ମଧ୍ୟରେ ଏ ଲୋକମାନେ ବିଶେଷ ଆଦୃତ ହେଇଥାନ୍ତି। ଇଏ ହେଉଛି ଡମ୍ବରୁ ରେଖା ବା ଗୋଟେ ଆଦର୍ଶ ରେଖାର ଲକ୍ଷଣ।